ଗଞ୍ଜାମ ଦିଗପହଣ୍ଡି ମୌଲାଭଞ୍ଜ ଘୋଡ଼ାହାଡ଼ ବ୍ରିଜ୍ କଡ଼ରୁ ଅଚିହ୍ନା ଯୁବତୀଙ୍କ ମୃତଦେହ ଠାବ। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ, ମିଳିନି ପରିଚୟ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ଲେବୁଲ କ୍ରସିଂରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରେନ୍ ଧକ୍କାରେ 3 ଶ୍ରମିକ ମୃତ, ଅଳ୍ପକେ ବର୍ତ୍ତିଲେ ଅନ୍ୟ 4 ଜଣ। ବିଳମ୍ବିତ ରାତିରେ ଧାରଣା ପାର ବେଳେ ଧକ୍କା ଦେଇଛି ବିଶାଖା ଟାଟାନଗର ଡାଉନ୍ ଟ୍ରେନ୍। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି। ଛାତ୍ରଛାତ୍ରୀଙ୍କୁ ସ୍ନାତକ ଶେଷ ସେମିଷ୍ଟାର ମାର୍କସିଟ୍ ଶୀଘ୍ର ଦେବା ପାଇଁ ଅନୁରୋଧ କରି ଲେଖିଲେ ପତ୍ର। ଓଡ଼ିଶାରେ କମିଲା ସଂକ୍ରମଣ। 24 ଘଣ୍ଟାରେ 609 ପଜିଟିଭଙ୍କ ମଧ୍ୟରୁ 97 ଜଣ 18 ବର୍ଷରୁ କମ୍, ଆଉ 67 ମୃତ। ସେପଟେ ଆଜି ବି ଦେଶରେ 40,000 ଉପରେ ସଂକ୍ରମଣ, କେରଳରୁ 29,000ରୁ ଅଧିକ। ନନ୍ଦଲାଲାଙ୍କ ଜନ୍ମୋତ୍ସବ, ମଠ ମନ୍ଦିର ସବୁଠି ବ୍ୟାପକ ପ୍ରସ୍ତୁତି। ଝଲସୁଛି ମଥୁରା ବୃନ୍ଦାବନ। କୋଭିଡ କଟକଣାରେ ପୂଜାର୍ଚ୍ଚନା, ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ପାରା ଅଲିମ୍ପିକ୍ସରେ ଭାରତକୁ ପଦକ ବର୍ଷା। ସୁଟିଂରେ ଅବନୀ ଲେଖାରକୁ ସ୍ୱର୍ଣ୍ଣ, ଡିସ୍କସ୍ ଥ୍ରୋରେ ଯୋଗେଶ କଥୁନିଆଙ୍କୁ ରୌପ୍ୟ, ଜାଭଲିନ୍ ଥ୍ରୋରେ ଦେବେନ୍ଦ୍ର ଝାଝାରିଆଙ୍କୁ ରୌପ୍ୟ, ସୁନ୍ଦର ସିଂଙ୍କୁ ବ୍ରୋଞ୍ଜ। ପଦକ ସଂଖ୍ୟା 7କୁ ବୃଦ୍ଧି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଷ୍ଟୁଆର୍ଟ ବିନ୍ନି। ଅନ୍ତର୍ଜାତୀୟ ସହ ଫାର୍ଷ୍ଟ କ୍ଲାସ୍ କ୍ରିକେଟରୁ ମଧ୍ୟ ଅବସର ଘୋଷଣା। ଦେଶ ପାଇଁ 6ଟି ଟେଷ୍ଟ ସହ ଖେଳିଛନ୍ତି 14ଟି ଦିନିକିଆ।